ପୁଣି ଟେନସନରେ ମଧ୍ୟପ୍ରାଚ୍ୟ। ଏବେ ଯେଉଁ ଟେନସନ ସାମ୍ନାକୁ ଆସିଛି, ତା ପଛରେ ରହିଛି ଆମେରିକା ଏବଂ ଇରାନର ହାତ। ଦର୍ଶକ ବନ୍ଧୁ, ଆମେରିକା ଚାହୁଁନାହିଁ ଇରାନ ପାଖରେ କୌଣସି ପ୍ରକାର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଇରାନ ବନୁ ବୋଲି। ଯଦି ଇରାନ ଆମେରିକାର କଥା ନ ମାନେ, ତେବେ ଯେଉଁ ଜାଗାରେ ପରୀକ୍ଷଣ କରାଯାଉଛି, ୟୁରେନିୟମ ଯେଉଁ ଜାଗାରେ ରଖାଯାଇଛି, ତମାମ ଜାଗା ଉପରେ ଆଟାକ୍ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଆମେରିକା କହିଲାଣି। ଆମେ ଏଇ ଜାଗାରେ ଏହା କହୁଛୁ କି ଆମେରିକା ଏବଂ ଇରାନ ଭିତରେ ଯେଉଁ ନ୍ୟୁକ୍ଲିୟର ଡିଲ୍ ହେଉଛି, ସେ ଭିତରେ ଆମେରିକା ଚାହୁଁନାହିଁ କୌଣସି ପ୍ରକାର ନ୍ୟୁକ୍ଲିୟର ବମ୍ ଇରାନ ପାଖରେ ରହୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେଉଁଭଳି ଭାବରେ ଆମେରିକା ଏବଂ ଇରାନ ଭିତରେ ସମ୍ପର୍କ କେବେ ମଧ୍ୟ ଠିକ୍ ନଥିଲା ଏବଂ ଏବେ ଯେଉଁଭଳି ଭାବରେ ଇରାନ ଚାହୁଁଛି କି ତା ଦେଶରେ ପରମାଣୁ ପରୀକ୍ଷା କରିବା ପାଇଁ, ପରମାଣୁ ବମ୍ ତିଆରି କରିବା ପାଇଁ, ୟୁରେନିୟମର ଯେଉଁ ଆମେ କହିବା ତାଙ୍କର ରିସର୍ଚ୍ଚ କରିବା ପାଇଁ, ତା ଉପରେ ଆମେରିକା ଚାହୁଁନାହିଁ କି ଇରାନ ପାଖରେ କୌଣସି ପ୍ରକାର ପରମାଣୁ ବମ୍ ରହୁ ବୋଲି। ଏବେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ କଥା କହିଛନ୍ତି କି ଯଦି ଇରାନ ଆମେରିକାର କଥା ନ ମାନେ, ତେବେ ଯେଉଁ ଜାଗାରେ ପରୀକ୍ଷଣ କରାଯାଉଛି, ୟୁରେନିୟମ ଯେଉଁ ଜାଗାରେ ରଖାଯାଇଛି, ତମାମ ଜାଗା ଉପରେ ଆଟାକ୍ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଆମେରିକା କହିଲାଣି। ଏବଂ ଯଦି ଆମେ କିଛି ଇଣ୍ଟରନ୍ୟାସନାଲ ଆମେ କିଛି ସୋର୍ସେସର ଯଦି ଖବର ନେବା, ଇସ୍ରାଏଲ ମଧ୍ୟ ଇରାନ ଉପରେ, ଇରାନର ଯେଉଁ ପରମାଣୁ ଆଡ୍ଡା ରହିଛି ବା ପରମାଣୁ ପରୀକ୍ଷଣର ଯେଉଁ ଆଡ୍ଡା ରହିଛି, ତା ଉପରେ ମଧ୍ୟ ଆଟାକ୍ କରିବା ମଧ୍ୟ କୁହାଯାଉଛି କିଛି ରିପୋର୍ଟରେ। ଦର୍ଶକ ବନ୍ଧୁ, ପରମାଣୁ ବୋମା ଏକ ଏମିତି ଜିନିଷ ଯାହାକୁ ନେଇକି ବିଶ୍ୱ ସବୁବେଳେ ଡରିଥାଏ। ଯେତେବେଳେ ହିରୋସୀମା ନାଗାସାକି ଉପରେ ହୋଇଥିଲା ପରମାଣୁ ଆଟାକ୍, ସେ ଆମେରିକା କରିଥିଲା, ତ ତାକୁ ନେଇକି ଯେଉଁଭଳି ଭାବରେ ବର୍ଷ ବର୍ଷାନ୍ତର ଧରିକି ତାର ଯେଉଁ ଆତଙ୍କ ଖେଳି ଯାଇଥିଲା, ତାର ଯେଉଁ ରେଡ଼ିଏସନ୍ ଇଫେକ୍ଟ ହେଇଥିଲା, ମାନେ କହିବା ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଆତଙ୍କ ସେଇଦିନ ଠାରୁ ରହିଯାଇଛି ଏବଂ ଇରାନ ଭଳି ଦେଶ ଉପରେ ଆମେରିକା ଭରସା କରିପାରୁନାହିଁ। ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ମଧ୍ୟ ଆମେରିକା କହିଲା, ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତ ତାଙ୍କ ଭିତରେ କୌଣସି ଘଟଣା ଯେତେବେଳେ ଆଗକୁ ବଢ଼ିବ, ଆମେରିକା ଏଇ କଥାଟି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ "They both are nuclear states", ତ ତାଙ୍କ ଭିତରେ ଯଦି କିଛି ଟେନସନ୍ ହେବ, ତାହେଲେ ବହୁତ ଜନହାନି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପରମାଣୁ ଶକ୍ତି ଏକ ଏମିତି ଶକ୍ତି, କିନ୍ତୁ ଆମେରିକା ଚାହୁଁନାହିଁ କି ମିଡିଲ୍ ଇଷ୍ଟରେ ଇରାନ ପାଖରେ ସେ ପରମାଣୁ ଶକ୍ତି ଆସୁ। କାରଣ ଯେତେବେଳେ ଆମେ ଜାଣିଛନ୍ତି କି ଯେଉଁଭଳି ଭାବରେ ଇରାନ ଏବଂ ଆମେରିକା ଭିତରେ ତିକ୍ତତା ରହିଛି, ଅନେକ ପ୍ରକାର ସାଙ୍କସନ୍ସ ଲାଗିଥାଏ, ତ ସେ ଭିତରେ ଆମେରିକା ଆଦୌ ସେ ଜିନିଷଟିକୁ ଚାହୁଁନାହିଁ। ତ ଏବେ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ଏକ ନ୍ୟୁକ୍ଲିୟର ଡିଲ୍ ହେଉଛି, ଆମେରିକା ଯେଉଁ ଚାହୁଁନାହିଁ, କିନ୍ତୁ ଅୟତୁଲ୍ଲା ଖାମିନି ଯିଏକି ରହିଛନ୍ତି ଆମେ କହିବା ଇରାନର ରାଷ୍ଟ୍ରପତି, ତ ସମାନ କଥା କହିଛନ୍ତି, ଆମେ କୌଣସି ଧମକକୁ ଖାତିର କରିବୁ ନାହିଁ ଏବଂ ଆମେ ଆମର ପରମାଣୁର ଯେଉଁ ପରୀକ୍ଷଣ ରହିଛି ତାକୁ ଜାରି ରଖିବୁ ବୋଲି ଅୟତୁଲ୍ଲା ଖାମିନି କହିଛନ୍ତି। ତ ସେଇ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ କଥା କହିଛନ୍ତି କି ଆମେ ତା ଉପରେ ନଜର ରଖିଛୁ ଏବଂ ଇରାନ ଭଳି ଦେଶ ପାଖରେ ପରମାଣୁ ଶକ୍ତି ଆସିବା କଥା ନୁହଁ ବୋଲି ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତ ଏଇ ଭିତରେ ଆମେ କହିବା ଭାରତ ପାକିସ୍ତାନ କଥା ହଉ, ଇସ୍ରାଏଲ ପାଲେଷ୍ଟିନ କଥା ହଉ ବା ରଷିଆ ୟୁକ୍ରେନ କଥା ହଉ, ତମାମ ଦେଶ, ଯେମିତି ୟୁକ୍ରେନ ପାଖରେ ପୂର୍ବରୁ ପରମାଣୁ ଶକ୍ତି ଥିଲା, କିନ୍ତୁ ତାପରେ ଆଉ ନାହିଁ। ତ ସବୁବେଳେ ସମାନ କଥା କୁହାଯାଏ କି ଗୋଟେ ଶକ୍ତି, ଗୋଟେ ଦେଶ ପାଖରେ ଯେତେବେଳେ ପରମାଣୁ ଶକ୍ତି ଆସିଯାଏ, ସେ ଆହୁରି ଆମେ କହିପାରିବା ତାର ଶକ୍ତି ଆମେ କହିବା ଅଧିକ ବଢ଼ି ଯାଇଥାଏ। ତ ତମାମ ଜିନିଷ ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଆମେରିକାର ବନ୍ଧୁତା ରହିଛି, ତ ଏବେ କୁହାଯାଉଛି କି ଯେମିତି ଇରାନ ଉପରେ ଇରାନ ଯେମିତି ହିଜବୁଲ୍ଲାକୁ ବ୍ୟାକ୍ କରିଥିଲା, ହିଜବୁଲ୍ଲାକୁ ସାହାଯ୍ୟ କରିଥିବା କଥା ସାମ୍ନାକୁ ଆସିଲା ଇସ୍ରାଏଲ ପାଲେଷ୍ଟିନ ଯୁଦ୍ଧ ଭିତରେ, ସେମିତି ଆମେରିକାର କଥାରେ ଇସ୍ରାଏଲ ଏବେ ଇରାନର ପରମାଣୁ ପରୀକ୍ଷଣ ବା ଯେଉଁ ଜାଗାରେ ୟୁରାନିୟମ ରଖାହେଇଛି ତା ଉପରେ ଆଟାକ୍ କରିପାରେ ବୋଲି ଅନେକ ସୋର୍ସରୁ କଥା ଆସୁଛି। ତ ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ଦୁଇଟି ଯୁଦ୍ଧ ଏବେ ଚାଲିଛି, ସେ ଭିତରେ ଆଉ ଗୋଟେ ଆମେ କହିବା ଆମେରିକା ଏବଂ ଇରାନ ଭିତରେ ଏଇ ପରମାଣୁ ବା ଆମେ କହିବା ନ୍ୟୁକ୍ଲିୟର ବମ୍ବକୁ ନେଇକି ବା ନ୍ୟୁକ୍ଲିୟର ପରୀକ୍ଷଣକୁ ନେଇକି ଆଉ ଗୋଟେ ବଡ଼ ଟେନସନ୍ ଏବେ ସାମ୍ନାକୁ ଆସିଯାଇଛି ବିଶ୍ୱରେ। ତ ଏବେ ଦେଖିବା ପାଇଁ ବାକି ରହିବ କି ଆମେରିକାର କଥା ଇରାନ ମାନୁଛି ନା ନାହିଁ ଏବଂ ଆମେରିକା ଯେଉଁ କଥା କହୁଛି କି କେବଳ ଯେଉଁ ଦେଶମାନଙ୍କ ପାଖରେ ଏବେ ଅଛି ପରମାଣୁ ଶକ୍ତି, ସେମାନେ ହିଁ ତାକୁ ରଖିପାରିବେ। ନୂଆ ଦେଶ ବା ଇରାନ ପାଖରେ ରଖିବା ଏତେ ଭଲ ହେବ ନାହିଁ, ଶୁଭଙ୍କର ହେବ ନାହିଁ। ଯେଉଁ ଆମେରିକା କହୁଛି, ଯେଉଁ ଆମେରିକା କି ତମାମ ଜିନିଷ କରିଛି, ଆମେ ଆଜି ମଧ୍ୟ ଦେଖାଉଛୁ କି ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଗାଜା ଭିତରେ ଯେଉଁ ୱାର ଭିତରେ ପାଖାପାଖି 14,000 ଛୋଟ ଶିଶୁମାନେ ଆମେ କହିବା ଖାଇବା ପାଇଁ ନ ପିଇ, ଖାଇବା ପିଇବା ନ ପାଇକି ଏବେ ସେମାନଙ୍କର ମୃତ୍ୟୁର କଗାରେ ସେମାନେ ଅଛନ୍ତି। ତ ତମାମ ଜିନିଷ ଭିତରେ ଏବେ ବିଶ୍ୱରେ ଆଉ ଏକ କଥା ଯାହା ସାମ୍ନାକୁ ଆସିଛି କି ଆମେରିକା ଏବଂ ଇରାନ ଭିତରେ ଯାହାକି ନ୍ୟୁକ୍ଲିୟର ଡିଲ୍କୁ ନେଇକି ସାମ୍ନାକୁ ଆସିଛି। ଏବେ ଦେଖିବା ପାଇଁ ବାକି ରହିବ ଆଗାମୀ ଦିନରେ କ'ଣ ଘଟଣା ଘଟୁଛି। ପୁଣି ଟେନସନରେ ମଧ୍ୟପ୍ରାଚ୍ୟ। ଏବେ ଯେଉଁ ଟେନସନ ସାମ୍ନାକୁ ଆସିଛି, ତା ପଛରେ ରହିଛି ଆମେରିକା ଏବଂ ଇରାନର ହାତ। ଦର୍ଶକ ବନ୍ଧୁ, ଆମେରିକା ଚାହୁଁନାହିଁ ଇରାନ ପାଖରେ କୌଣସି ପ୍ରକାର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଇରାନ ବନୁ ବୋଲି। ଯଦି ଇରାନ ଆମେରିକାର କଥା ନ ମାନେ, ତେବେ ଯେଉଁ ଜାଗାରେ ପରୀକ୍ଷଣ କରାଯାଉଛି, ୟୁରେନିୟମ ଯେଉଁ ଜାଗାରେ ରଖାଯାଇଛି, ତମାମ ଜାଗା ଉପରେ ଆଟାକ୍ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଆମେରିକା କହିଲାଣି। ଆମେ ଏଇ ଜାଗାରେ ଏହା କହୁଛୁ କି ଆମେରିକା ଏବଂ ଇରାନ ଭିତରେ ଯେଉଁ ନ୍ୟୁକ୍ଲିୟର ଡିଲ୍ ହେଉଛି, ସେ ଭିତରେ ଆମେରିକା ଚାହୁଁନାହିଁ କୌଣସି ପ୍ରକାର ନ୍ୟୁକ୍ଲିୟର ବମ୍ ଇରାନ ପାଖରେ ରହୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେଉଁଭଳି ଭାବରେ ଆମେରିକା ଏବଂ ଇରାନ ଭିତରେ ସମ୍ପର୍କ କେବେ ମଧ୍ୟ ଠିକ୍ ନଥିଲା ଏବଂ ଏବେ ଯେଉଁଭଳି ଭାବରେ ଇରାନ ଚାହୁଁଛି କି ତା ଦେଶରେ ପରମାଣୁ ପରୀକ୍ଷା କରିବା ପାଇଁ, ପରମାଣୁ ବମ୍ ତିଆରି କରିବା ପାଇଁ, ୟୁରେନିୟମର ଯେଉଁ ଆମେ କହିବା ତାଙ୍କର ରିସର୍ଚ୍ଚ କରିବା ପାଇଁ, ତା ଉପରେ ଆମେରିକା ଚାହୁଁନାହିଁ କି ଇରାନ ପାଖରେ କୌଣସି ପ୍ରକାର ପରମାଣୁ ବମ୍ ରହୁ ବୋଲି। ଏବେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ କଥା କହିଛନ୍ତି କି ଯଦି ଇରାନ ଆମେରିକାର କଥା ନ ମାନେ, ତେବେ ଯେଉଁ ଜାଗାରେ ପରୀକ୍ଷଣ କରାଯାଉଛି, ୟୁରେନିୟମ ଯେଉଁ ଜାଗାରେ ରଖାଯାଇଛି, ତମାମ ଜାଗା ଉପରେ ଆଟାକ୍ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଆମେରିକା କହିଲାଣି। ଏବଂ ଯଦି ଆମେ କିଛି ଇଣ୍ଟରନ୍ୟାସନାଲ ଆମେ କିଛି ସୋର୍ସେସର ଯଦି ଖବର ନେବା, ଇସ୍ରାଏଲ ମଧ୍ୟ ଇରାନ ଉପରେ, ଇରାନର ଯେଉଁ ପରମାଣୁ ଆଡ୍ଡା ରହିଛି ବା ପରମାଣୁ ପରୀକ୍ଷଣର ଯେଉଁ ଆଡ୍ଡା ରହିଛି, ତା ଉପରେ ମଧ୍ୟ ଆଟାକ୍ କରିବା ମଧ୍ୟ କୁହାଯାଉଛି କିଛି ରିପୋର୍ଟରେ। ଦର୍ଶକ ବନ୍ଧୁ, ପରମାଣୁ ବୋମା ଏକ ଏମିତି ଜିନିଷ ଯାହାକୁ ନେଇକି ବିଶ୍ୱ ସବୁବେଳେ ଡରିଥାଏ। ଯେତେବେଳେ ହିରୋସୀମା ନାଗାସାକି ଉପରେ ହୋଇଥିଲା ପରମାଣୁ ଆଟାକ୍, ସେ ଆମେରିକା କରିଥିଲା, ତ ତାକୁ ନେଇକି ଯେଉଁଭଳି ଭାବରେ ବର୍ଷ ବର୍ଷାନ୍ତର ଧରିକି ତାର ଯେଉଁ ଆତଙ୍କ ଖେଳି ଯାଇଥିଲା, ତାର ଯେଉଁ ରେଡ଼ିଏସନ୍ ଇଫେକ୍ଟ ହେଇଥିଲା, ମାନେ କହିବା ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଆତଙ୍କ ସେଇଦିନ ଠାରୁ ରହିଯାଇଛି ଏବଂ ଇରାନ ଭଳି ଦେଶ ଉପରେ ଆମେରିକା ଭରସା କରିପାରୁନାହିଁ।